ବୁଧବାର ସକାଳେ ପୁଅକୁ ସ୍କୁଲରେ ଛାଡ଼ିକି ଜିମ୍ରେ ୱାର୍କଆଉଟ୍ କରିକି ଆସି ସାରିଲିଣି। ଆସିଛି ଟିକେ ମାର୍କେଟ ମାଛ ନେବା ପାଇଁ। ଆଜି ତ ପାଗ ଦେଖନ୍ତୁ କେମିତି କରିଛି, ପୁରା କୁହୁଡ଼ି ଯେ କୁହୁଡ଼ି, ପୁରା କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି କି ଖରା ଆସିନି। ଚାଲନ୍ତୁ ତାକୁ ମାଛ ନେଇଯିବା। ତାପରେ ଦେଖନ୍ତୁ ମାଛ ବାଲା ପାଖରେ କେତେ ଭିଡ଼, ଏବେ ଟାଇମ୍ ଲାଗିବ। ତାପରେ ଏତେ ଭିଡ଼। କୋଉଠିକି ଯିବା? ସେଇଠିକି ଯିବା ଚାଲ। ସେଠି କ'ଣ ଏତେ ମାଛ ଗଦା ହେଇଛି। ଦେଖନ୍ତୁ ମାଛ କିଣିକି ନେଇ ଆସିଲି, ଯାଉଛି ଯିବୁ ଛାଡ଼ିବି, ତାକୁ ଯିବି ଘରକୁ, ତରକାରୀ କରିବା, ମାଛ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ମାଛ ଆଣିକି ତ ମାଛ ଭାଜିକି ତରକାରୀ ବସି ସାରିଲିଣି। ଦେଖନ୍ତୁ ମାଛ ବି ଭାଜି ସାରିଲିଣି, ତରକାରୀଟା ବସାଇଛି। ଏଇସବୁ କାମ ତ ସବୁ ସରିଗଲା, ଖାଲି ବାସନଟା ପଡ଼ିଛି ମେଞ୍ଚେ। ସେ ଆସିଲେ ମାଜିବି, ପୁଅକୁ ନେଇକି ଆସିଲେ, କାହିଁକିନା ଟାଇମ୍ ହେଇଗଲାଣି। ତ ଫି ବି ଆଜି ଦେବାର ଅଛି। କାମ ସାରିକି ଆସିଲେ ତ ମାଜିବି। ହ୍ୟାଲୋ ଫ୍ରେଣ୍ଡ, ଯାଉଛି ଯିବି ପୁଅକୁ ଆଣିବା ପାଇଁ। ଆଉ ପିତା ଶାଗ ଦେଇଛନ୍ତି ଘରେ, ଦେବି ଆମ ଘରେ ନାନୀକୁ ଦେଇଦେବି, ନେଇକି ଯିବ ତାର। ଚାଲ ଯିବା, ଫି ବି ଦେବାର ଅଛି। ମୋ ପୁଅ ଆସିଗଲା ତା ଫେଭରେଟ୍ ଜାଗାକୁ କ'ଣ କିଣିବ ବୋଲି। ଏତ କଥା ଟଙ୍ଗେଇ ଦେଇଛନ୍ତି। ଆଉ ଏଇଠି କେତେ ଚକୋଲେଟ୍ ହେଇଛି, ନଉନୁ କ'ଣ କେତେ ଜିନିଷ ଅଛି।
ସବୁ ଖାଇ।
ନେ ଯୋଉଟା ଏଇଟା ନଉନୁ, ଏଇ ଯୋଉ ଏଇଟା ମାଜା କ'ଣ ଆସିଛି ନୂଆ। କୋଉଟା ଆଣେ। ଦେଖନ୍ତୁ ପୁଅ ମୋର ଏତିକି ଜିନିଷ ନେଇକି ଆସିଲା। ଏବେ ଚାଲ ଯିବା, ଯିବା ସେ।
Much, much, much later.
Hello friend, ଯାଉଛୁ ଯିବୁ ଏବେ ଖାଇବୁ, କାହିଁକିନା ପୁଅ ବି ଖାଇସାରିଲାଣି ଆଉ ଖାଇବା ଟାଇମ୍ ବି ହେଇଗଲାଣି। ଯାଉଛି ବଢ଼ାବଢ଼ି କରିବି, ତାପରେ ଖାଇବୁ।
ଏତେ ମାଛ ଦେଇଛି, ଏତେ ଆଳୁ ଦେଇଛି, ଆଳୁ ଦେଇଛି।
ଦୁଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ତ ଆସିକି ଟାଇମ୍ 4:30 ହେଲାଣି। ଯାଉଛି ଯିବି, ପୁଅର ଆଜି ବି ସ୍କେଟିଂ କ୍ଲାସ୍ ଅଛି, ତାକୁ ନେଇକି ଯିବି। ଦେଖନ୍ତୁ ଏବେ ବାହାରି ସାରିଲାଣି, ଯାଉଛୁ ଯିବୁ ମା ପୁଅ ସ୍କେଟିଂ କ୍ଲାସ୍ ଯିବାର ଅଛି। 4:30 ବାଜିଗଲାଣି।
ଦେଖି ତମ ଦି ଜଣ ଭିତରେ ଆଜି ହବ ଏ ପ୍ରଫେସନାଲ, ତମ ଭିତରେ କିଏ ଆଉ ଦେଖିବା।
ସାର୍ ତାଙ୍କ ମାଷ୍ଟର ଆଉ।
ସେ ହେଲା ଇଏ ରାଜ୍ୟରେ ଇଏ ନ୍ୟାସନାଲ ଖେଳି।
ଆଉ ଯାଉନାହାନ୍ତି ଖେଳିବା ପାଇଁ?
ଯିବନି ହକି ଇଣ୍ଡିଆରେ ରହିବ, ହକି ଇଣ୍ଡିଆରେ ନବ।
ଲାଗୁଛି ତାଙ୍କ ଜୋତାଟା। ହଁ।
ହାଇଟ୍ ଟୋକା ଅଛି ନା, ହାଇଟ୍ଟା ମେନ୍ ତାର ଦରକାର ହଉଛି।
ଆଜି ସ୍କେଟିଂ କ୍ଲାସ୍ ତ ସରିଗଲାଣି, ସ୍କେଟିଂ ଚଲେଇ ସାରିଲେଣି। ଆଜି ଗୋଟେ ସ୍କେଟିଂ କ୍ଲାସ୍ରେ ଗୋଟେ ପିଲାର ବର୍ଥଡ଼େ ଅଛି, ତ ସେଇଟା କେକ୍ କଟା ବୋଲି ପୁରା ଛୁଆ ସବୁ ଏକ୍ସାଇଟେଡ଼ ଅଛନ୍ତି। ସେବେ ସ୍କେଟିଂ କ୍ଲାସ୍ ଜଲ୍ଦି ସରେଇଦେଲେ କେକ୍ କଟା ହେବ।
सुनो सब, आज आयुष भैया का बर्थडे, ठीक है? चलो सब बोलो हैप्पी बर्थडे। नहीं, सारे बोलो हैप्पी बर्थडे, सारे बोलो हैप्पी बर्थडे, मिलके बोलो happy birthday.
A few moments later.
ହଁ, ମୋର ଟିକେ ରାଗ କରିବେ। ଦେଖନ୍ତୁ ଆଜି ଯେଉଁ ଗୁପଚୁପ୍ ଖାଇବା କିଛି ପଡ଼ିନି, ଏଇପଟେ ପଡ଼େ ସବୁ, ଆଜି କାହିଁ କିଛି ପଡ଼ିନି। ସେ କ'ଣ ଖାଇଥାନ୍ତା ନନଭେଜ୍, କିନ୍ତୁ ଆଜି କିଛି ପଡ଼ିନି, ତ ଗୁପଚୁପ୍ ଖାଇଦେବା ଆଉ।
ତ ସରିଗଲା, ଯାଉଛି ବି ତାକୁ ଟ୍ୟୁସନ୍ ଛାଡ଼ିବି। ଟ୍ୟୁସନ୍ ଛାଡ଼ିବି, ତା ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି। ଘରକୁ ଆସିକି ପହଞ୍ଚି ଯାଇଛି। ଆଜି ବି ଆଉ ଥରେ ଆସିଛି ଆମ ଘରକୁ। ବୋଉ ବସିକି ବଡ଼ି ଛଡ଼ଉଛି, ବଡ଼ି ପକେଇଥିଲା, ବଡ଼ି ଛଡ଼ଉଛି ବସିକି। ଶୁଖିଯାଇଛି ଏଇଟା ବୋଧେ, ଶୁଖିଯାଇଛି। ଆଜି ତ ପୁରା କାକର କେତେ ଡେରି ଆଜି ପକେଇଛୁ। ଆଉ ବାପା ତାଙ୍କର ଟିଭି ଦେଖୁଛନ୍ତି। ବାପାଙ୍କର କାମ କ'ଣ? ଟିଭି ଦେଖିବା କାମ, ଟିଭି ଦେଖୁଛନ୍ତି। ଆଉ ପୂଜା, କ'ଣ କରୁଛୁ? ପାଠ ପଢୁଛୁ? କ'ଣ ଲେଖୁଛୁ? F for. ଦେଖନ୍ତୁ, ବୋଉ ଆଜି ଗଇଁଠା ଖିରି କରିଛି, ଖାଇବା। ଏଇଭଳିଆ ହେଇଛି, ଚାଉଳରେ କରିଛି ଆଜି। ଦେଖନ୍ତୁ, ଗଇଁଠା ଖିରି ଆଣିଛି ଖାଇବି ବୋଲି। ଟେଷ୍ଟି ଟେଷ୍ଟି ଗଇଁଠା ଖିରି। ବାଏ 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 ବାପା, ମୁଁ ଯାଉଛି ଲୋ। ପୁଅର ଛୁଟି ଟାଇମ୍ ହେଇଗଲାଣି, ଯାଉଛି ଯିବି ତାକୁ ନେଇକି ଟ୍ୟୁସନରୁ ଘରକୁ ଯିବି। ସେବେ ପୁଚୁ ଖାଲି ବାଏ ବାଏ କରୁଛି। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଘରୁ ତ ଘରକୁ ଯାଇଥିଲି, ତାପରେ ତ ପୁଅକୁ ଟ୍ୟୁସନ୍ରୁ ଯାଇଥିଲି ଆଣିବେ, ଟ୍ୟୁସନ୍ ଛୁଟି ଟାଇମ୍ ହେଇଯାଇଥିଲା ବୋଲି ଆସିକି ଆଉ ଘରେ ପହଞ୍ଚିକି ଆଉ କିଛି ଭିଡ଼ିଓ କରିନଥିଲି। ଏବେ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଯଦି ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।